DJ Mithan Remix.
So hey guys, हमारा गांव में
फंक्शन हो रहा है।
एक फंक्शन हो रहा है और क्या, एक बच्चा का आज ही आज सुन ସେଥିପାଇଁ ଗୀତ ଫୀତ ଚାଲିଛି, ପ୍ରୋଗ୍ରାମ ଚାଲିଛି। ଆଉ ଇଏ ମୋ ଗୋଟେ ସାଙ୍ଗ ହବ, ଯେଉଁ ମାଇକ୍ ଫାଇକ୍ ଯେଉଁ ଆସୁଛି, ଇଏ ମୋ ଜଣେ ସାଙ୍ଗ ହବ, କାହିଁକିନା ସେ ଟେଣ୍ଟ ହାଉସ୍ ଗୋଟେ ଖୋଲିଛି। ଆଉ ଚାଲନ୍ତୁ ଯିବା ଏବେ। ସମ୍ବିତ ଡିଜେ ବଜାଉଛି। ଆଉ ଚାଲ। ଏଇଟା ଆମର ଏଠି ଗୀତ ବଜାଉଛି। ଆଉ କ'ଣ ବାବା, ସବୁ ଠିକ୍ ଠାକ୍? ଦେଖିବା ତ ସେଠି ଭୋଜି ହେକା ସବୁ ଚାଲିଛି, ଭୋଜି ଫୋଜି ହଉଛି, ଭୋଜି ଭାତ ଚାଲିଛି। ଆଉ
ନୂଆ କରା।
ଦେଖିବ ତ।
ଦୋସ୍ତ ହାଡ଼ିଆକୁ ମୁଁ ସବୁ ଜିନିଷ ଇଆଡ଼େ ବୁଲୁନୁ, ହାଡ଼ିଆ ମୁଁ ସବୁ ଜିନିଷ କହୁଥିଲି, ତାକୁ ବୁଝୁଥିଲି କି ମାନେ କେମିତି ଇମ୍ପ୍ରୁଭ୍ କରିପାରିବୁ। ତ ହାଡ଼ିଆ ଆମର କାମ ଲାଗିଛି। ତ ବିକ୍ରି ମାନେ ମତେ ମୁଁ ଚଲେଇବି ମୋର।
ସିଏ କହିଲେଣି ଆମେ ପାରିବୁନୁ, ତମେ ବୁଢା ବୁଢା।
ଫାଇନାଲ୍ ଦେଖିବା ତ ଆମ ପୁଅ ପଳେଇ ଆସିଛି ଏବେ। ଏବେ ପୁଅର ନାମକରଣ ହେବ, କ'ଣ ନାମ କ'ଣ ଦିଆହେବ କ'ଣ ନାହିଁ, ଏବେ ନାମକରଣ ହେବ ପୁଅର।
ଶୀତ ହଉଛି।
ସୋ ଏବେ ଦେଖିବା ତ ପୁଅ ପଳେଇ ଆସିଛି। ଏବେ କ'ଣ ଗୋଟେ ଚାଲିଛି ଗୋଟେ।
ଏପଟେ ଆମର କ'ଣ ଅଛି, ଇଏ ଚାଲିଛି। ଏପଟେ ନାଁ ବାଛୁ, ନାଁ ବାଛିବା ନାହିଁ ଯାଇକି। ତାର ନାଁ କ'ଣ ଫାଇନାଲ ହେଲା? ମହେଶ, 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 ମହେଶ। ଫାଇନାଲ ଆମର ନାଁ ସିଲେକ୍ସନ୍ ହେଲା ମହେଶ। ମହେଶ କ'ଣ ଦିଆହବ ଯେ? ମହେଶ କି? ହଁ, ତୁ ତ ସବୁ ଭାବୁଛୁ ଆଉ ତୋର ସବୁ କ'ଣ? ମହେଶ କ'ଣଟେ? ମହେଶ ନାଇଁ ନାଇଁ।
ଅଛି।
हाँ, बोलिए।
हमारा नामकरण में महेश नाम को लॉक କରାଯାଉ।
ଆଉ ସୋ ଗାଇସ୍, ଫାଇନାଲି गाइस, और यहाँ पे खटा, ये हमारे पास ये बात है भाई, ये हो ये मिलते हैं। ଆମେ ଆଉ ତ ଆମେ ପରେ ମାନେ ପରସା ପରସି କରିବା, ସେଥିପାଇଁ ଆମେ ପଳେଇ ଆସିଛୁ ଏବେ। ପରସା ପରସି କରିସାରିକି ଦେଖା ହବ କ'ଣ।
ଗୋଟେ ଭାତଟେ ହେଇଛି, ଡାଲିଟେ ହେଇଛି, ଡାଲି ଆଉ ତରକାରୀ।
ଖଟାଟେ ହେଇଛି।
ନାଇଁ, ଆମର ଡାଲିଟା ଡାଲି ହେଇନି, ଡାଲି ତରକାରୀ ମିକ୍ସ।
ଆମର କିଛି ନାହିଁ।
ସର୍ବପ୍ରଥମେ ଆରମ୍ଭ କରିବାକୁ ଯାଉଛୁ ମା ଭୂୟାଣୀ ମାତୃମଣ୍ଡଳୀ କୁମ୍ଭୀର ଖଣି, ତାର ଛୋଟ ବଡ଼ କଳା।
ଦେଖ, ଦେଖିପାରୁଥିବ ସେ ଠାକୁରଙ୍କ କଥାବାର୍ତ୍ତା।
ଛୁଇଁ ନ ପାରିବ ତାର ସମାନ ହେ ରଘୁ।
ପିଣ୍ଟୁ ବଇଛି ରେ, ଏ ଉଠୁ। ନାଇଁ ନାଇଁ ନାଇଁ, ତୁ ଉଠି।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର,
ଏବେ ସବୁ ପରସା
ଗୁରୁ ସାକ୍ଷାତ ପରବ୍ରହ୍ମ,
ଗୁରୁ ସାକ୍ଷାତ ଧନ ମେ ପରମେଶ୍ୱର ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ, ବାକ୍ୟ ଦେବୀ ନମସ୍ତୁତେ। ବାୟକ ଘର ପୁଅ, ଏଇ କୁହନ୍ତୁ ବୋଲ ଆନନ୍ଦ ଏକ ବାର, ଆହୁରି ଆନନ୍ଦ ଏକ ବାର। ଆଚ୍ଛା ବାୟକ ଘର ପୁଅ, ଆଜି ହେଉଛି ବଡ ସୌଭାଗ୍ୟର ଦିନ।
କାହିଁକି ମ?
କାହିଁକି ଜାଣି? ଦିନଟି ଶୁଭ ବେଳା।
ଶୁଭ ବେଳାରେ ତାର ମାତ୍ର ପାଇଛି।
ହଁ।
କଣ କହୁଛ ତାହେଲେ ମ?
ତାହେଲେ କିଭଳି ଭାବରେ ଶୁଭ ବେଳାଟି ପାଇଛି ଟିକେ ଆମେ ଲକ୍ଷ୍ୟ କରିବା।
ତାହେଲେ କହିଲ।
ତାହେଲେ ଟିକେ ଲକ୍ଷ୍ୟ କର।
ଆଁ?
ଶୁଭ
ଧୀରେ ଧୀରେ।
ବେଳାରେ ପାହିଥିଲା ରାତି।
ଫାଇନାଲି କାଲି ଯେଉଁ ହେଉଥିଲା ଫଙ୍କସନ୍, କାଲି ତ 12:30 1 ହେଇଗଲା ଶୋଇଲା ଆସିକି, କାହିଁକିନା ଶୋଇଲା ଆସିକି ଟିକେ ଲେଟ୍ ହେଲା। ସେଥିପାଇଁ ଭିଡ଼ିଓ ତ ମୁଁ କଣ୍ଟିନ୍ୟୁ କରିନଥିଲି। ବ୍ଲଗ୍ ଏବେ ଏଣ୍ଡ କରିବି ବୋଲି ଏଡ଼ିଟିଂ କରି ବସିଛି। ଏ ବ୍ଲଗ୍ଟି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए जय हिंद, जय जगन्नाथ।